ହାଟଡିହି ବ୍ଲକର ସୋସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଏବଂ ହାଟଡିହି ବ୍ଲକର ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ବ୍ଲକର ଅନେକ CRCC, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତାଙ୍ଗେ, ନୀଳ ବୁଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶକ୍ତି ବୌଦ୍ଧାନଂ ବୌଦ୍ଧରୂପଂ ବୃଷଭ ବରଂ ଜୈନ ସିଦ୍ଧାନ୍ତ ସାରଂ ସା ଦେବଂ ପାତୁ ନିତ୍ୟଂ କଳିକୁଳ ଗୁହରଂ ଶ୍ରୀନୀଳ ଶୈଳାଧିନାଥಂ। ଓಂ ଗଣପତେ ନମଃ। ତବ ଚରଣାରବିନ୍ଦ ସଚନ୍ଦନ ଭକ୍ତି ପୁଷ୍ପଂ ପୁଷ୍ପಂ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋସ, ଯେଉଁଥିରେ ଆଜି ପ୍ରତିଷ୍ଠା ହୋଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଛାତ୍ର, ଶିକ୍ଷକ ଏବଂ ବିଦ୍ୟାଳୟର ପରିବେଶ ଭିତରେ ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ଆଜି ସ୍ଥାପନା କରାହେଇଛି, ତାର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିବ ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ଗୋପବନ୍ଧୁଙ୍କର ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚନ? ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହାଟଡିହି ବ୍ଲକର ଶିକ୍ଷା ଅଧିକାରୀ ହିସାବରେ ଆଜି ଯେତେବେଳେ ଆପଣଙ୍କ ପାଦ ପଡ଼ିଛି ସୋସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଏଠି ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ସାର୍, କ'ଣ ରହିବ ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ?
ନିଶ୍ଚିତ ଭାବେ ଧନ୍ୟବାଦ। ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋସରେ ପଣ୍ଡିତ ଉତ୍କଳ ଗୋପବନ୍ଧୁ ଦାସଙ୍କର ଆବିର୍ଭାବ ମୂର୍ତ୍ତି ଉନ୍ମୋଚନ ହେଇଛି। ମାନ୍ୟବର ବିଧାୟକ ଆସିଥିଲେ। ନିଶ୍ଚିତ ଭାବରେ ଚିରସ୍ମରଣୀୟ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ନିଶ୍ଚିତ ଭାବରେ ଏହା ପିଲାମାନଙ୍କ ଉପରେ ମୁଁ ସାଧୁବାଦ ଦେବି। ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ, SMCର ମେମ୍ବର, ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ବ୍ଲକ ଶିକ୍ଷା ବିଭାଗ ତରଫରୁ ଏ ପ୍ରକାର ଏକ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି ଯେ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ଉତ୍କଳମଣି ଗୋପବନ୍ଧୁ କିଏ, ତାଙ୍କର ଅବଦାନ ଆମ ଓଡ଼ିଶା ପ୍ରତି ବା ଭାରତ ପ୍ରତି କ'ଣ ଥିଲା, କାହିଁକି ସେ ଚିରସ୍ମରଣୀୟ, ନିଶ୍ଚିତ ଭାବରେ ତାର ନିଶ୍ଚିତ ପ୍ରଭାବ ପଡ଼ିବ।
ବିଦ୍ୟାଳୟର ପରିବେଶକୁ ପୂର୍ଣ୍ଣତା ଆଣିଥାଏ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଯେଉଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭିତରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତାଙ୍କର ପ୍ରତିମୂର୍ତ୍ତି ଆଜି ଯେଉଁ ଉନ୍ମୋଚନ, ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ମିଷ୍ଟର ପଣ୍ଡା, ସେ କ'ଣ କହୁଛନ୍ତି ଆଜିକାର ପରିବେଶରେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଆପଣଙ୍କ ବିଦ୍ୟାଳୟ ପରିସରରେ ଶୋଭାବର୍ଦ୍ଧନ କରୁଛି, ମାନ୍ୟବର ବିଧାୟକ ଏବଂ ହାଟଡିହି ବ୍ଲକର ଶିକ୍ଷା ଅଧିକାରୀ ଆଜି ଯୋଗଦାନ ଦେଇଥିଲେ। ସାର୍, ଇଏ ଗୋପବନ୍ଧୁର ପ୍ରତିମୂର୍ତ୍ତି ଛାତ୍ରଛାତ୍ରୀଙ୍କ ମନରେ କ'ଣ ପ୍ରଭାବ ପକାଇବ ସାର୍?
ଯାହା ହେଉ, ସୋସ ଗ୍ରାମବାସୀଙ୍କ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ, ପରିଚାଳନା କମିଟିର ସହଯୋଗ ତଥା ମୋର ପରାମର୍ଶଦାତା ସାହିତ୍ୟିକ ରତ୍ନାକର ଦାସ ମୋର ବନ୍ଧୁ ହେବେ। ତାଙ୍କ ପରାମର୍ଶ ଗ୍ରହଣ କରି ଆମେ ଯାଇକି କଟକ ସମାଜ ଅଫିସରୁ ଏ ମୂର୍ତ୍ତିଟିକୁ ଆଣିଛୁ। ତେଣୁ ତାଙ୍କୁ ଧନ୍ୟବାଦ ଦେବି। ସେ ଚାହିଁନଥିଲେ କି ସାହାଯ୍ୟ ନ କରିଥିଲେ ଏ ପ୍ରତିମୂର୍ତ୍ତି ଆଜି ଆମ ସୋସ ବିଦ୍ୟାଳୟରେ ବସିପାରିନଥାନ୍ତା। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ତଥା ଜନସାଧାରଣଙ୍କର ଉତ୍କଳମଣି ଗୋପବନ୍ଧୁଙ୍କର ଭାବ ଆଦର୍ଶ ବୁଝିପାରିବେ ଏବଂ ସମସ୍ତେ ତାଙ୍କରି ଭଳି ତ୍ୟାଗ କରି କାର୍ଯ୍ୟ କରିବେ, ଏହା ହିଁ ମୋର କାମନା। ଏବଂ ସେ କହୁଥିଲେ ଯେ ନିଜ ପାଇଁ ଯିଏ କରେ ସେ ମଣିଷ, ଯିଏ ଅନ୍ୟମାନଙ୍କ ପାଇଁ କରେ ସେ ହେଉଛି ମହାତ୍ମା। ତେଣୁ ଗୋପବନ୍ଧୁ ଦାସ ଜଣେ ସେଇ ସ୍ୱଭାବର ବ୍ୟକ୍ତି। ତେଣୁ ତା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ତା ଉତ୍କଳମଣି ସମ୍ମାନ ପ୍ରଦାନ କରାଯାଇଛି। ତେଣୁ ମୁଁ ବହୁତ ବହୁତ ଖୁସି। ଏଥିରେ ବି ଏଇ ଯେଉଁ କାର୍ଯ୍ୟକ୍ରମରେ ମୋର ମୋହନ ସାର୍ ବହୁତ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଧନ୍ୟବାଦ। ବିଦ୍ୟାଳୟ ପରି ପବିତ୍ର ସ୍ଥାନରେ ଆଜି ଗୋପବନ୍ଧୁଙ୍କର ମୂର୍ତ୍ତି ସ୍ଥାପନା ଯେଉଁ ସୋସ ଅଞ୍ଚଳରେ ନିହାତି ଭାବେ ବିଦ୍ୟାଳୟର ଶୋଭାବର୍ଦ୍ଧନ କରିଛି। ଆମେ ଅତିରିକ୍ତ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ହାଟଡିହି ବ୍ଲକର, କ'ଣ ଗୋପବନ୍ଧୁଙ୍କ ମୂର୍ତ୍ତି ସ୍ଥାପନା ପରେ ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ପ୍ରଭାବ ପକାଇବ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋସରେ ଆଜି ଗୋପବନ୍ଧୁଙ୍କ ମୂର୍ତ୍ତି ସ୍ଥାପନା କରାହେଇଛି, କେମିତି ଲାଗୁଛି ସାର୍ ଆପଣଙ୍କୁ?
ଖୁବ୍ ଭଲ କଥା, ଯେଉଁଟାକି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନ୍ଧୁ ଆମର ହନୁମାନ ପଣ୍ଡା ସାର୍, ସିଏ ତାଙ୍କର ଅବସର ଆଉ ଅଳ୍ପ ଦିନ ରହିଲା, ମାର୍ଚ୍ଚ ମାସ। ତା ପୂର୍ବରୁ ସୋସ ଭଳି ଗୋଟେ ସମ୍ବେଦନଶୀଳ ଜାଗା ଏବଂ ସ୍କୁଲ, ସେ ବିଦ୍ୟାଳୟରେ ଆଜି ଗୋପବନ୍ଧୁଙ୍କର ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ସମେତ ଅନ୍ୟାନ୍ୟ ସମସ୍ତ ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା ତଥା ଗ୍ରାମବାସୀମାନଙ୍କୁ। ସେମାନେ ଗୋଟେ ଭଲ କଥା କରିଛନ୍ତି, ଯେଉଁଟାକି ପିଲାମାନଙ୍କୁ ସେ ଆକୃଷ୍ଟ କରିବ, ମାନେ ଯେଉଁଟାକି ବିଦ୍ୟାଳୟର ମୁଖ୍ୟ ଫାଟକରେ ପଶିଲା ସମୟରେ ସାମ୍ନାରେ ଜଣେ ଦେଖିବ ଏବଂ ଖୁବ୍ ଖୁସି ହେବ ଏବଂ ବିଦ୍ୟାଳୟର ପରିବେଶ ଏବଂ ପାଠପଢ଼ା ଏବଂ ବାତାବରଣ ଖୁବ୍ ଭଲ ରହିବ।
ବିଦ୍ୟାଳୟର ଶୋଭାବର୍ଦ୍ଧନକାରୀ ଆଜି ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ଯେତେବେଳେ ଆଜି ତାଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହୋଇଛି, ଏ ବିଦ୍ୟାଳୟର ଶିକ୍ଷକ ସେ କ'ଣ କହୁଛନ୍ତି?
ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ସୋସୋ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଇଛି। ମୁଁ ଏ କାର୍ଯ୍ୟକ୍ରମର ଅଂଶବିଶେଷ। ଆମର ପରମ ସୌଭାଗ୍ୟ, ଆମର ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ। ପଣ୍ଡିତ ଗୋପବନ୍ଧୁ ଦାସ ଏକାଧାରରେ ଆମେ ଜାଣନ୍ତି ସମାଜସେବୀ, ଦୀନବନ୍ଧୁ, ଶିକ୍ଷକ, ଶିକ୍ଷା ଦାର୍ଶନିକ, ଆଉ ସେ ବି ଜଣେ ବିଧାୟକ ଥିଲେ। ମାନେ ଏକାଧାରେ ଏତେ ସୁଗୁଣର ଅଧିକାରୀ ବ୍ୟକ୍ତି ବୋଧେ ବିରଳ ଓଡ଼ିଶାରେ। କିନ୍ତୁ ଆମେ ଏଇଥିପାଇଁ ତାଙ୍କୁ ମନେ ରଖିବା, ତାଙ୍କର ବଡ଼ ବାପା ଦୀନବନ୍ଧୁ, ସେ ବାସ୍ତବରେ ଦୀନବନ୍ଧୁ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଏଇଥିପାଇଁ ଆଉ ଥରେ ମନେ ରଖିଦେବା, ସେ ହୃଦୟରେ ଦରିଦ୍ରର ଦୁଃଖକୁ ଅନୁଭବ କରୁଥିଲେ। ହୃଦୟରେ ଦରିଦ୍ରକୁ ଦୁଃଖକୁ ଅନୁଭବ କରିବା ଲୋକ ବୋଧେ ଗୋପବନ୍ଧୁ ଦାସଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି କି ନାହିଁ ଆମେ କହିପାରିବା ନାହିଁ। ଆଉ ଗୋପବନ୍ଧୁ ଦାସଙ୍କ ନାମ ଯଦି ସକାଳୁ ଆମେ ଅନ୍ତତଃ ଟିକେ ମନେ ପକେଇଦେବା, ଦିନଟି ଭଲରେ କଟିବ।
ଯେତେବେଳେ ଗୋଟେ କଥା ଉଠେ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେ ଉକ୍ତିର ଯଥାର୍ଥତା କ'ଣ ରହିଛି ଗୋପବନ୍ଧୁ ଦାସ ସହିତ?
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପରି ମୋର ମାଂସ ହାଡ଼। ଏ କଥାଟି ଆମକୁ ସୂଚେଇ ଦିଏ ସେ ସମର୍ପିତ, ସେ ନିଜକୁ ସମର୍ପଣ କରିଥିଲେ ସ୍ୱାଧୀନତା ସଂଗ୍ରାମରେ। ଯେତେବେଳେ ତାଙ୍କର ସ୍ୱରାଜ୍ୟ ପାଇଁ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସେ ଗାନ୍ଧିଜୀଙ୍କର ଜଣେ ସହକର୍ମୀ ଭାବରେ ଆମ ପ୍ରଦେଶର ନେତୃତ୍ୱ ନେଇଥିଲେ। ତେଣୁ ଗାନ୍ଧୀ ଗୋପବନ୍ଧୁ ଶବ୍ଦଟି ଲାଗି ଯୋଡ଼ା ହେଇଯାଏ ଦୁଇଟା ଶବ୍ଦ। ତେଣୁ ଗାନ୍ଧୀ ସର୍ବଭାରତୀୟ ସ୍ତରରେ, ଗୋପବନ୍ଧୁ ଓଡ଼ିଶା ପାଇଁ। ତେଣୁ ଓଡ଼ିଶାର ଗୋଟେ ବିଦ୍ୟାଳୟରେ ଆଜି ଗୋପବନ୍ଧୁଙ୍କର ମୂର୍ତ୍ତି ଉନ୍ମୋଚନ ହେଉଛି, ଏହା ନିଶ୍ଚିତ ଭାବରେ ଆମ ପାଇଁ ପରମ ସୌଭାଗ୍ୟ। ବିଦ୍ୟାଳୟଟି 150 ବର୍ଷର। ଗୋପବନ୍ଧୁ ଦାସ 1877ରେ ଜନ୍ମଗ୍ରହଣ କରିଥିଲେ। ଏ ବିଦ୍ୟାଳୟଟି ଜନ୍ମଲାଭ କରିଥିଲା 1845।
ଗୋଟେ ଗୋପବନ୍ଧୁଙ୍କର ଜନ୍ମ ବର୍ଷରେ ଏ ବିଦ୍ୟାଳୟ ବି ପ୍ରତିଷ୍ଠା ହେଇଥିଲା। ସେଦିନକୁ ଆଜି 150 ବର୍ଷ ପରେ ଗୋପବନ୍ଧୁଙ୍କ ମୂର୍ତ୍ତି ଏଠି ସ୍ଥାପନା ପାଇଛି। ଅଞ୍ଚଳବାସୀ ବହୁତ ଖୁସି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସାର୍ ଆଜି
ଯାହା ହେଉ, ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। କାର୍ଯ୍ୟକ୍ରମଟି ଖୁବ୍ ସଫଳ ଭାବରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।